ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ସଟ୍ଡାଉନ୍ର ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ ସଟ୍ଡାଉନ୍ କଟକଣା ରହିଛି। ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବଢ଼ି ଚାଲିଥିବା ସଂକ୍ରମଣକୁ ଶିଥିଳ କରିବାକୁ ସହରାଞ୍ଚଳରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ସହରାଞ୍ଚଳର ପ୍ରବେଶ ପଥଗୁଡ଼ିକରେ ଜଗି ରହିଛନ୍ତି ପୋଲିସ। ସପ୍ତାହାନ୍ତ ସଟ୍ଡାଉନ୍ ଭିତରେ ଅମାନିଆଙ୍କୁ ଜଗିବାକୁ କଟକର 25ଟି ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଲଗାଇଛି ପୋଲିସ। ପିସିଆର୍ ଭ୍ୟାନ୍ରେ ମାଇକ୍ ଜରିଆରେ ଲୋକଙ୍କୁ ପୋଲିସ ସଚେତନ ବି କରୁଛି। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି। ଗତକାଲି ପ୍ରଥମ ଦିନରେ ଅଧିକାଂଶ ଲୋକ ନିୟମ ମାନି ଘରୁ ଗୋଡ଼ କାଢ଼ି ନାହାନ୍ତି। ଏଭଳି ସ୍ଥିତିରେ କିଛି ଗ୍ରାମୀଣ ଅଞ୍ଚଳରେ ସଟ୍ଡାଉନ୍ ଜାରି ହୋଇନଥିଲେ ବି ଲୋକେ କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଥିବା ଦେଖିବାକୁ ମିଳିଛି। ରାଉରକେଲାରେ ବର୍ତ୍ତମାନ ଚିତ୍ର କ'ଣ, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଯେ ଦେଖିବା ଆଜି ଦ୍ୱିତୀୟ ଦିନ ସଟ୍ଡାଉନ୍ର, କାଲି ମଧ୍ୟ ଆମେ ଚିତ୍ର ଦେଖିଥିଲୁ ସଟ୍ଡାଉନ୍ରେ ପୁରା କଡ଼ାକଡ଼ି ଯାଞ୍ଚ ହୋଇଛି ଏବଂ ଲୋକେ ମଧ୍ୟ ସଟ୍ଡାଉନ୍ ନିୟମକୁ ମାନିଛନ୍ତି ଏବଂ ଘରେ ହିଁ ରହିଥିଲେ। ଆଜି ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି, ପ୍ରଭାବ କ'ଣ ସଟ୍ଡାଉନ୍ର ଏବଂ ଲୋକେ ସଚେତନ କି?
ଦେଖନ୍ତୁ ରଶ୍ମି, ଆମର ଗତ ସପ୍ତାହରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ହୋଇଥିଲା ଏବଂ ଆଜି ଯେହେତୁ ରବିବାର ଦ୍ୱିତୀୟ ସପ୍ତାହରେ ମଧ୍ୟ ଆଜି ରବିବାର ଦିନ ସଟ୍ଡାଉନ୍ ରହିଛି ଏବଂ ଦୋକାନ ବଜାର ତ ଗତକାଲି ମଧ୍ୟ ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ରହିଛି। ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ରଶ୍ମି। ଏ ହେଉଛି ଆମେ ଯେଉଁ ଆମ୍ବେଦକର ଛକ, ଉଦିତ ନଗର ଆମ୍ବେଦକର ଛକରେ ରହିଛୁ ଏବଂ ଆପଣ ଯେଉଁ ଦେଖୁଛନ୍ତି ପୋଲିସ ପକ୍ଷରୁ, ରାଉରକେଲା ପୋଲିସ ପକ୍ଷରୁ ବ୍ଲକିଂ କରାଯାଇଛି ଏବଂ ଚେକିଂ କରାଯାଉଛି ଏବଂ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ପଚରାଯାଉଛି ଯେ ଆପଣ କୁଆଡ଼େ ଯାଇଥିଲେ, କ'ଣ କାମ ଅଛି। ଯଦି ଅତି ଅତି ଆବଶ୍ୟକ ଯଦି କାମ ପଡ଼ୁଛି ତାହେଲେ ଛାଡ଼ୁଛନ୍ତି, ନଚେତ୍ ତାଙ୍କୁ ଘରକୁ ଫେରାଇ ଦିଆଯାଉଛି। ଏପରି ଭାବରେ ଯେଉଁ ଦେଖୁଛନ୍ତି ଆପଣ ବ୍ଲକିଂ, ଏ 30ଟି ସ୍ଥାନରେ, ରାଉରକେଲା ସହରର 30ଟି ସ୍ଥାନରେ ଏପରି ଭାବରେ ବ୍ଲକିଂ କରାଯାଇଛି ଏବଂ ଲୋକଙ୍କୁ ପଚରାଯାଉଛି ଏବଂ ତାପରେ ଛଡ଼ାଯାଉଛି। କିନ୍ତୁ ରଶ୍ମି, ଯାହା ବି ଆପଣ ୱିକେଣ୍ଡ ସଟ୍ଡାଉନ୍ କଥା କୁହନ୍ତୁ କିମ୍ବା ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ଭୋର 5ଟା ଯାଏଁ ଚାଲିଛି, ଏ ତମାମ ବ୍ୟବସ୍ଥା କଲା ପରେ ମଧ୍ୟ କୌଣସି ନା କୌଣସି ସ୍ଥାନରେ ଏ ଯେଉଁ କରୋନା ଚେନ୍ ଯେଉଁ ବ୍ରେକ୍ କରିବା କଥା ତାହା ବୋଧେ ହୋଇପାରି ନାହିଁ। କାହିଁକିନା ଗତକାଲି ମଧ୍ୟ 788 କରୋନା ପଜିଟିଭ୍ ଆସିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପାଇଁ ଏହା ଚିନ୍ତା ମଧ୍ୟ ବଢ଼ାଇଛି ଯେ ଆପଣଙ୍କ ୱିକେଣ୍ଡ ସଟ୍ଡାଉନ୍ କଥା କୁହନ୍ତୁ କି ତାପରେ ଆପଣଙ୍କର ଯେଉଁ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଏତେ ଜୋରଦାର କଲା ପରେ ମଧ୍ୟ ଏ ଯେଉଁ କରୋନା ଚେନ୍ ବୋଧ ହୁଏ କେଉଁଠି ନା କେଉଁଠି ବ୍ରେକ୍ ଦିଆଯାଇ ପାରୁନାହିଁ। ଏ ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ଯଦି କମିବା କଥା ତାହା ମଧ୍ୟ କମୁନାହିଁ। ତେଣୁକରି ଏବେ ଚିନ୍ତାର ବିଷୟ ହେଇଛି। ଏବଂ ଦୋକାନ ବଜାର ଯଦି କହିବା, ଅନ୍ୟ ପକ୍ଷରେ ପୁରା ସମ୍ପୂର୍ଣ୍ଣ ରାଉରକେଲା ସହରରେ ଦୋକାନ ବଜାର ବନ୍ଦ ରହିଛି ଏବଂ ରାଜ୍ୟ ସରକାର ଯାହା ଘୋଷଣା କରିଥିଲେ 5ଟାରୁ 6ଟା ଗୋଟିଏ ଘଣ୍ଟା କେବଳ ଆପଣ ମର୍ଣ୍ଣିଂ ୱାକ୍ ପାଇଁ ଟାଇମ୍ ଦିଆଯିବ। ଏବଂ ତାପରେ ମଧ୍ୟ ଦେଖନ୍ତୁ ଆମେ ଯେ ଭିଜୁଆଲ୍ସ ଦେଖାଉଛନ୍ତି, ଏବେ ମଧ୍ୟ କିଛି ଲୋକ, କିଛି ଅମାନିଆ ଅଛନ୍ତି ଯେଉଁମାନେ ଘରୁ ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ଫେରି ଦେଉଛି ବା ସେମାନେ ବି ଯେତେବେଳେ ଦେଖୁଛନ୍ତି ଯେ ଆଗରେ ପୋଲିସ ଚେକିଂ କରୁଛି ବା ପଚାରୁଛି, ତେଣୁକରି ସେମାନେ ଫେରିକି ଯାଉଛନ୍ତି। ଏ ଯେଉଁ କରୋନା ଲଢ଼େଇ ଯେ ଏବେ ସମସ୍ତେ ପୁରା ଦେଶ ଉପରେ ଯେଉଁ ସାମିଲ ହେଇଛି, ଯଦି ଆମେ ସରକାରଙ୍କ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ରହିଲା, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଲା, ଆମେ ତାକୁ ଯଦି ପାଳନ ନ କରିବା ତେବେ ଆମେ ଏସବୁ ବିଷୟରେ ଯେଉଁ ରହିଲା ଲଢ଼େଇରେ କେମିତି ଆମେ ଜିତିବା? ଯେମିତି ଦେଖନ୍ତୁ, ସେ ଝିଅଟି ଯେଉଁ ଆପଣଙ୍କର ଥିଲା ତାଙ୍କୁ ଫେରେଇ ଦେଉଛି ପୋଲିସ, ତାଙ୍କୁ ଛାଡ଼ୁନାହିଁ, ତେଣୁକରି ସେ ଝିଅଟି ମଧ୍ୟ ଫେରି ଯାଉଛନ୍ତି। ଏପରି ଭାବରେ ରାଉରକେଲା ସହରରେ ତମାମ ଯଦି ଦେଖିବେ 2 ଦିନ ହେଲା, ଶନିବାର ଏବଂ ରବିବାର, ଏ ହେଉଛି ଆଜି ଦ୍ୱିତୀୟ ୱିକେଣ୍ଡ ସଟ୍ଡାଉନ୍ ଆଜି ରହିଛି। ପ୍ରଥମ ସଟ୍ଡାଉନ୍ ପ୍ରଥମ ଗତ ସପ୍ତାହରେ ହେଇଥିଲା ଏବଂ ଏ ଆଜି ମଧ୍ୟ ଦ୍ୱିତୀୟ ସଟ୍ଡାଉନ୍ କରାଯାଉଛି। ଏବଂ ଆଜି ଯେହେତୁ ରବିବାର ରହିଛି ତେଣୁ ଲୋକ ମଧ୍ୟ ବୁଲାବୁଲି କରୁଥିବା ନଜରକୁ ଆସିଛି ଏବଂ ପୋଲିସ ମଧ୍ୟ ଦୃଢ଼ ପଦକ୍ଷେପ ନେଇଛି ରଶ୍ମି। ଏବଂ ଆମେ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଏସବୁ ବିଷୟ ଉପରେ ଲକଡାଉନ୍, ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁକୁ ଜୋରଦାର କରାଗଲେ ମଧ୍ୟ ଫାଇନ୍ ମଧ୍ୟ ଆଦାୟ କରାଯାଉଛି, କିନ୍ତୁ କିଛି ଅମାନିଆ ଏବେ ମଧ୍ୟ ରହିଛନ୍ତି ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି। ଏବଂ ରଶ୍ମି, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେତେ କରୋନା ପଜିଟିଭ୍ ବାହାରୁଛନ୍ତି ତାଠୁ ସବୁଠୁ ଅଧିକ ସଂଖ୍ୟା ରହୁଛି ରାଉରକେଲା ସହରରେ। ତେଣୁ ରାଉରକେଲା ବାସିନ୍ଦା ଯଦି ନିଜକୁ ଯଦି ନ ବୁଝିବେ ତେବେ ଆଗାମୀ ଦିନରେ ଏ ସଂଖ୍ୟା ଯେଉଁ ଏବେ 788 ଯେଉଁ ରହୁଛି, ପ୍ରତ୍ୟେକ ଦିନ 600 ଉପରେ ରହୁଛି, ତାହା ଆଗାମୀ ଦିନରେ 1000 ମଧ୍ୟ କ୍ରସ୍ କରିବାର ମଧ୍ୟ ସମ୍ଭାବନା ରହୁଛି।
ପବନ, ଜାଣିବାକୁ ଚାହିଁବି ସୁନ୍ଦରଗଡ଼ ସୀମାରେ ବର୍ତ୍ତମାନ ସ୍ଥିତି କ'ଣ, କିଭଳି ଯାଞ୍ଚ ଏବଂ ଚେକିଂ କରାଯାଉଛି?
ରଶ୍ମି।
ଯେହେତୁ ବାହାର ରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ତେଣୁ ଚେକିଂ ଏବଂ ଯାଞ୍ଚ ସୀମାରେ ବର୍ତ୍ତମାନ କିଭଳି କରାଯାଉଛି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ରହିଲା, ଆପଣଙ୍କର ସୋରଡ଼ା କଥା କୁହନ୍ତୁ, ବୀରମିତ୍ରପୁର କଥା କୁହନ୍ତୁ ବା ବାଲିଶଙ୍କରା ଅଞ୍ଚଳରେ ଯେଉଁ ରହିଛି ବର୍ଡ଼ର ଗୁଡ଼ିକ, ଆପଣଙ୍କର ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦୁଇଟି ରାଜ୍ୟର ବର୍ଡ଼ର ରହିଛି, ସେ ବର୍ଡ଼ରରେ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। କିନ୍ତୁ ତାଠୁ ଆଉ ଅଧିକ ଚିନ୍ତା ବଢ଼ାଇଛି ରାଉରକେଲା ରେଳ ଷ୍ଟେସନ, କାହିଁକିନା ଏବେ ଆପଣଙ୍କର ପଶ୍ଚିମବଙ୍ଗ ହେଉ ବା ମହାରାଷ୍ଟ୍ର ହେଉ, ତମାମ ଯେଉଁ ଦେଶର ଯେଉଁ ବିଭିନ୍ନ ସ୍ଥାନରୁ ଯେଉଁଗୁଡ଼ିକ ଆପଣଙ୍କର ରେଡ୍ ଜୋନ୍ରେ ଅଛନ୍ତି ଯେଉଁ ରାଜ୍ୟଗୁଡ଼ିକ, ସେଠୁ ମଧ୍ୟ ଲୋକମାନେ ଫେରୁଛନ୍ତି ଟ୍ରେନ୍ ଯୋଗେ ରଶ୍ମି। ଏବଂ ସେମାନେ ଫେରିବା ପରେ ରାଉରକେଲା ରେଳ ଷ୍ଟେସନରେ ହିଁ।
ତାଙ୍କୁ RTPCR test କଥା କୁହନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ତାପରେ ପ୍ରତ୍ୟେକ ଦିନ ରାଉରକେଲା ରେଳ ଷ୍ଟେସନରୁ ମଧ୍ୟ ପ୍ରତ୍ୟେକ ଦିନ 2ରୁ 3 ଜଣ ବା 5 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହେଉଛନ୍ତି। କେବଳ ବର୍ଡର ହିଁ ଚିନ୍ତା ବଢ଼ାଇଛି ତା ନୁହେଁ, ଆପଣଙ୍କୁ ସିଧାସଳଖ ଭାବରେ ରାଉରକେଲା ରେଳ ଷ୍ଟେସନ ମଧ୍ୟ ଚିନ୍ତା ବଢ଼ାଇଛି। କେଉଁଠି ନା କେଉଁଠି ଯେତେବେଳେ ଲୋକମାନେ ବାହାରୁ ଆସୁଛନ୍ତି, ରେଡ୍ ଜୋନ୍ ରେଡ୍ ଏରିଆରୁ ଆସୁଛନ୍ତି, ସେମାନେ ମଧ୍ୟ କରୋନା ସଂକ୍ରମଣ ବଢ଼ାଇବାରେ ମଧ୍ୟ ସହାୟକ ହେଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ଯଦି କିଛି କାରଣ ନାହିଁ ତେଣୁକରି ତାଙ୍କୁ ଫେରାଇ ଦିଆଯାଉଛି ଏବଂ ଯେଉଁମାନେ ଯଦି ମାସ୍କ ପିନ୍ଧିନଥାନ୍ତି ତାଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାରଣ କରାଯାଉଛି। ଏ ତମାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ।
ବିଲକୁଲ ପବନ, ବୁଝା ପଡୁନି ପ୍ରକୃତରେ ଏପର୍ଯ୍ୟନ୍ତ ଲୋକେ ସଚେତନ ନାହାନ୍ତି କେମିତି? ଏବେ ବି ଲୋକେ ମାସ୍କ ପିନ୍ଧୁନାହାନ୍ତି, ବିନା ମାସ୍କରେ ବାହାରକୁ ବାହାରୁଛନ୍ତି। କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ବାବଦରେ।